ଆଜ୍ଞା, ଅମ୍ବୁରୁହ ବନ୍ଧୁ ଯେ ମା, କୂଳେ ଗୋକୁଳ ଚନ୍ଦ୍ରମା। ଅମ୍ବୁ ବୋଲନ୍ତେ ଜଳ, ଜଳ ଯାଆନ୍ତେ ଅଛି ଆଜ୍ଞା ପଦ୍ମ, ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଝିଅ ହେଲେ କିଏ? ସେ ଯମୁନା। ସେଇ ଯମୁନା ନଦୀ କୂଳରେ କଣ ହେଇଛି ଆଜ୍ଞା? ଗୋକୁଳ 5 7 ସଖୀ ଖେଳି ହୋଇ ଦଧି ବିକ୍ରି କରିବା ପାଇଁ ମଥୁରାକୁ ବାହାରିଛନ୍ତି। ହେଲେ ବାଟରେ ଯିବା ସମୟରେ ଯମୁନା ନଦୀରେ ଆଜ୍ଞା ବଢି ଚାଲିଛି, ପାଣି ବଢି ଅଧିକ ଚାଲିଛି, ବୁଝିଲ? କଣ ହେଇଛି?
କିଏ ଲୋ ମାଉସୀ? ହଁ, ତୁ କହ ଖଣ୍ଡେ ଦୂର ଯାଇ କର ପଶୁ।
ଆରେ ଟଗରା।
କିଏ ନା ହେଲା?
ହେଲେ ଝଟା।
ଇଆଡ଼େ ସିଆଡ଼େ ସିଆଡ଼େ ନାଇଁ, ଇଆଡ଼େ ଇଆଡ଼େ।
କୁଆଡ଼େ ଗଲା ରାଣ୍ଡର ଝିଅ?
ତତେ ଦଉନି କିଲୋ କାଣି ମାଉସୀ।
ଏ ରାଣ୍ଡର ଝିଅ କୁଆଡ଼େ ଗଲା? ଏ ମଉସା ଦେଖିଛୁ? ମଉସା ଦେଖିଛୁ ମୋ ଟଗରକୁ? ଏ ମା, ଏ ରାଣ୍ଡର ଝିଅ ମାନେ କୁଆଡ଼େ ପଳେଇ ଯାଉଛି? ହେଲୋ ବଡ଼ ବାପା, ନା ଦେଖିଛୁ? ଦେଖିନୁ ଆମ ଝଟା ବା କୁଆଡ଼େ? ଓ ଘଇତା ଖାଇଲେ ଝିଅ ମାନେ।
କିଏ ଲୋ ଗାଳି କରୁଛୁ? ବୁଢୀ।
ରାଣ୍ଡର ଝିଅ ମାନେ, ମୁଁ ଗାଁଟା ଯାକ ବୁଲି ଆଇଲି ରେ।
ଏ, ଏମିତି କଣ ଡାକୁଛୁ?
ମୋର ଜ୍ଞାନ ରହୁନି।
ତତେ ନାଚିବା ସରମ ଲାଗୁନି?
ନାଇଁ, ମୋର ଜ୍ଞାନ ରହୁଛି।
ରେ ମଉସାକୁ ଡାକୁଛୁ, ତୋର ଜ୍ଞାନ ଛଡେଇଦବ।
ଏ ମା, ମଉସା କହୁନା। ଏ ମା, ଆମେ ଏମିତି ଆଜି ହେଇଯାଉଛୁ। ମଉସା କହି ରଖିବ ଗଲେ ମାସି ବଡ଼ରୁଗିଆ ଫୋନ ଲାଗିଲା ଝିଅ। ଏମିତି ମତେ ମାଡ଼ ମାରୁଥିଲା ଝିଅ, କହିଲେ ମୋର କୁଳ କୁଟୁମ୍ବକୁ ଲାଜ ଝିଅ। ହେଲେ ତମେ ସବୁ ମନ୍ଥିଲ କି?
କିଏ ହେଲା ଲୋ? କିଏ ହେଲା?
କହିଲ।
ସେଇଟା କହିପାରୁନି, କେତେବେଳେ ସରିଗଲା।
ସରିଗଲା। ହେଲେ ଚମ୍ପି।
କିଏ ହେଲା ଲୋ ମାଉସୀ?
ତୁ ମନ୍ଥିଲୁ କି?
କଣ?
ଦହି।
ସରିଲା।
ହେଲେ ତୁ ବୁଲେଇଲୁ କି ହାର?
କଣଟାରେ?
ଦହି।
ହଁ।
ବୁଲେଇଲୁ। ଏ ମାତ୍ର ତମର ବାଇକ୍ ହେଇଗଲା, ମୋର ଟିକେ ଅଧଘଣ୍ଟା ଲେଟ୍ ହେଲା।
କି ମଉସା ତତେ ଛାଡୁ ନଥିଲା?
ଏ ମା, ମଉସା ସେ ବରୁଡ଼ିଆ କଥା କହୁନା, ଖାଇବି ଦେଇଲା। ମୁଁ ମନ୍ଥିଲା କହିକି ସିଏ ମାଉଥରେ ମୋ ସାଙ୍ଗରେ ମନ୍ଥିଲା।
କଣ ଦହି?
ଦହି। ଏ ମାସି ବରୁଡ଼ିଆ ଆମର ଘରେ ତିନି ପାଟା ଖାଇବ, ଠେଙ୍ଗାଡ଼ି ଧରିକି ବରୁଡ଼ିଆ ଗାଇକି ଯିବ। ଏ ବରୁଡ଼ିଆ ଆମର କହୁନି ଲୋକ, କୁଳ କୁଟୁମ୍ବକୁ ଲାଜ ନ କହିଲେ ଲାଜ। ଏ ବରୁଡ଼ିଆ ଆମର ଗୌଡ଼ିଆ ମାନେ ବରୁଡ଼ିଆ ମାନେ ଦିନ ଯାକ ଢେଙ୍କିଆ ଭଳିଆ ଥିବେ। ଏ ବରୁଡ଼ିଆ ମାନେ ଆମକୁ ଦେଖିଲେ ଛାଡୁଛେ। ଏ ମା, ମାଇର ନାଇଁ ନାଇଁ ତାଙ୍କର ଛାଇ ନାହିଁ ବରୁଡ଼ିଆ ଗୌଡ଼ିଆ ମାନଙ୍କର।
ଆରେ।
ହେଲା ହେଲା ହେଇଲା ପାଉଲା।
ସହଳ ସହଳ
ମନ୍ଥନ ଛାଡ଼ି ଦହି ଦୁଧ ମନ୍ଥନ ଛାଡ଼ି ଯମୁନା ଯିବା ପାଇଁ।
ଆଜ୍ଞା, କଥା କଣ କି?
ଥିଲା।
ହଁ, ପାଣି ନଥିଲା।
ଏବେ ସମାନ କଳ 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 ହେଇକି ପାଣି ଯାଉଛି ଲୋ ଝିଅ।
କଣ?
ପାଣି ଲୋ।
କେମିତି ଯିବା?
ନଦୀ ବଢି ପଡିଲା, କେମିତି ଯିବା ଲୋ ଝିଅ?
ତୋ ଆଖିକି ଦେଖାଯାଉନି? ଆମେ ତ ପାଣି ଦେଖିକି ବଇଛୁ, ତୁ ଯେ ଏଇଟା ଛନ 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 କାମ କରୁନଛୁ, ତୋ ଆଖି କିସ ଫୁଟି
ହଁ ମୁଁ ମତେ ଏମିତି ତମେ ଭାବିଲ କି ଲୋ?
କାହା ମଉସାକୁ କହୁଛୁ?
ହେଲେ ପୁଅ ଖାଇଲା, ଝିଅ ଭାଇ ଚୋରି ଖାଇ ମୋର ଏମିତି କି ସମୟରେ ହେଲା ଗୋ? ନା ନାଇଁ, ମୋର ଏମିତି କେମିତି ହେଲା?
କଣ ମଉସା ଡାକୁ?
ଏ ରାଣ୍ଡ ଝିଅ।
ଏ ଲୁଗା ପକା।
ମୋର ଜ୍ଞାନ ରହୁନି ନା।
କିଛି ରହୁନି ତୋର, ରହିଥା, ମଉସାଙ୍କୁ କହିବି ଠେଙ୍ଗା ମାଡ଼ ଦେବେ ପିଟିବାକୁ।
ନାଇଁ, ମୋର ଜ୍ଞାନ ରହୁନି, ମୋର ଜ୍ଞାନ ରହୁନି କିଛି। ଏ ବଡ଼ରିକିଆର ଝିଅ ମତେ କହୁଛି ଛନ ଛନ ହଉଛି, ମୁଁ କିଏ ଦେଖିକି ହେଲି ଗୋ?
ଏଇଠି ସେ ଗୋଠ ଖାଇ ଟୋକାକୁ ଦେଖିକି ତ ସିଏ ବି ହଉଛି।
ହେଲେ ଆଜ୍ଞା, ଗୋପୀମାନେ ବିଚାର କରିଛନ୍ତି ଆମେ ମଥୁରାକୁ ଯିବା କେମିତି। ଏହି ସମୟରେ ଭଗବାନ କୃଷ୍ଣ କଣ କରିଛନ୍ତି? ନାଉରିଆ ବେଶ ହୋଇ ଗୋଟେ ଭଙ୍ଗା ନୌକା ଧରି ସେ ସ୍ଥାନରେ ପହଞ୍ଚିଛନ୍ତି। ହଁ, ଭଙ୍ଗା ନୌକା ଧରି ସେ ସ୍ଥାନରେ ପହଞ୍ଚିଛନ୍ତି। କଣ କହିଲେ ସେଠି ଆଜ୍ଞା? ଯେତେବେଳେ ଭଗବାନ କୃଷ୍ଣ ନୌକା ଧରି ବାଟରେ ଦେଖିଲେ, ଗୋପୀମାନେ ଦେଖିଦେଲେ।
କହିଲେ ଏ ମାଉସୀ, ଆଉଲ ଏଇଠିକି।
ମୋର ତମ ରାଣ୍ଡ ମାଳିକି ମତେ ରଖିଲ, ହେଲେ ବାଳ ମୋର ମେକଳା ହେଇଗଲାଣି। ଦେଖୁନ ମୋର ବାଳ କେମିତି ମେକଳା। ମୋର ଜ୍ଞାନ ରହୁନି କାହିଁନା
ଏ
ମୋର ଜ୍ଞାନ ରହୁନି।
ଆଚ୍ଛା, ମୁଁ ହେଉଛି ଏ ଯମୁନା ଘାଟର ଜଣେ ନାଉରିଆ।
ଏ ମାଉସୀ, ଗୋଟେ ନାଉରିଆ ଆସିଲା, ଦେଖେ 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 ଦେଖେ, ଜୋର ସେ ହୁରି କରିକି ଡାକେ, ଆମକୁ ପାରି କରିବ।
ହାଇରେ ବାପା ନାବିକ।
ନାବିକ ନା ନାବିକ?
ହାଇରେ ବାପା,
କଣ ହେଲା?
ଆରେ ବାପା, ତୁ ନାବିକ ପିଲା କିରେ?
ହଁ। ହଁ, ମୁଁ ନାବିକ ଘାଟର।
ଆମକୁ ଟିକେ କରିଦଉନୁ ପାରିରେ।
କଣ ଆଉ ସେମିତି କହୁନ, ମୁଁ ଯେତେବେଳେ ଆସିଛି ପାରି କରିବା ପାଇଁ, ବୁଝିଲ?
ହଁ ହଁ ହଁ, ତୁ କରିଦଉ ବାପା।
ତମେ ପାରି ହବ? ମଥୁରାକୁ ଯିବ? ହଁ, ମୁଁ ନିଶ୍ଚୟ କରିବି।
ଭଲ ପିଲାଟା ହେଇଥିବ। ନା ନାଇଁ, ଭଲ ପିଲାଟା, ଗୁଣଗ୍ରାମ ଭଲ ଅଛି, ବୁଦ୍ଧି ଭଲ ନାହିଁ। ନା, ଗୁଣଗ୍ରାମ ଭଲ ଅଛି ବା, ବୁଦ୍ଧି ଭଲ ନାହିଁ।
ହେଲେ ତମେ ମଥୁରାକୁ ଯିବ?
ହଁ, ଯିବି ବାପା। ହଁ, କରିଦେ।
ଭଲ କଥା, ମୋର ନୌକା ଅଛି, ତୁମମାନଙ୍କୁ ମୁଁ ନୌକାରେ ବସେଇ ପାର କରିବି।